ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଧନ କଣ ନେଇଯାଇଛନ୍ତି ମାଛ ଫୁଟି, ବିହନ ମାଛ। ବନ୍ଦ କର ଫ୍ଲାସଟା। ସକାଳୁ ସକାଳୁ ଧନ ମାଛ ପୁଟି, ମାଛ ଏଇଠି ହେଲା ଚିଙ୍ଗୁଡ଼ି, କେତେ କଣ ଆଜି ଖାଲି ଆଇଁଷରେ ଘାଣ୍ଟି ହେବି ମୁଁ ଖାଲି। ବୁଧବାର ହେଲେ ମତେ ଭାରି ଡର ମାଡୁଛି ସାଙ୍ଗମାନେ। ଏଥର ଧନ ଯେମିତି ଆଣିଛନ୍ତି ଜିନିଷ, ଏଇଟା ବୋଧେ ମୋରି ପାଇଁ ସବୁ ଆଣିଛନ୍ତି, ପେଟ ଆଉ ଇଏ। ଏଇଟା ବୋଧେ ରିଙ୍ଗ ପିସ୍ଟା ମୋରି, ଆଉ ଯୋଉଟା ରିଙ୍ଗ ପିସ୍ ଏଇଠି ମୋର। ମୋ ଧନ ଯୋଉଠି ଥିବେ ସମସ୍ତଙ୍କୁ କାମ କରି କରି ହଇରାଣ କରିଦେବେ। ମାଛ, ଚିଙ୍ଗୁଡ଼ି, ମାଛର ବିହନ ସବୁ ନେଇକି ଆଣି ମାନେ ଯାତ୍ରା କରୁଛନ୍ତି। ଖାଇକି କାଲି ଯିବ। ଏଇଟା ଭଲରେ ଛାଡ଼ିନି ଚୋପା। ଆମର ବର୍ତ୍ତମାନ 4 ପିସ୍ ମାଛ ଭଜା ହେଇଯାଇଛି, ଆହୁରି ମାଛ ପକେଇଛି, ଆହୁରି ମାଛ ଅଛି। ଆଉ ଏଇଠି ବିହନ ପୁଣି ଅଛି, ପୁଣି ଚିଙ୍ଗୁଡ଼ି ଏଇଠି ଭାଜି ସାରିଲେଣି। ଚାଲନ୍ତୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ କେମିତି କରିବା ଆମେ ଦେଖାଉଛି। ତେଲ ପଡ଼ିଗଲାଣି, ତେଲ ଗରମ ହବ। ଝାଡ଼ା ହଉଛି ପୁରା। ମାଛ ଭଜା ହଉଛି। ତନୁ ଗୋଟେ ଚିଙ୍ଗୁଡ଼ି ନେଇ ପାଟିରେ ପୁରେଇଛି, କହିଦେଲି ମୁଁ। ବସିଥାଉ, ୟାକୁ ଏଠି ବର୍ତ୍ତମାନ ପ୍ରିପେୟାର କରିବା। ପ୍ରିପେୟାର ୟାକୁ ଦେଖନ୍ତୁ, ଚିଙ୍ଗିରୁ କି ଚିଙ୍ଗୁଡୁ, ଏଇଠି ଚିଙ୍ଗୁଡୁ। ବର୍ତ୍ତମାନ ପୋଇ ଘାଣ୍ଟ ପାଇଁ ଆମେ ତେଜପତ୍ର ଟିକେ ପକେଇଲେ। ଆପଣଙ୍କର ହିସାବ ମୁତାବକ ଭେଜିଟେବଲ୍ସ ଆମେ ସବୁ କାଟି ଦେଇଛୁ। ଯାହାକୁ ଯେଉଁ ଭେଜିଟେବଲ୍ସ ପସନ୍ଦ ସେଇ ଭେଜିଟେବଲ୍ ନେବେ। ମୋତେ ଯେଉଁ ଭେଜିଟେବଲ୍ ପସନ୍ଦ ମୁଁ ସେଇଟା କାଟିଛି। ଚାଲନ୍ତୁ ଦେଖାଉଛି। ଏଇଠି ସାଙ୍ଗମାନେ, ମୋତେ ବୋଇତ କଖାରୁ ଭଲ ଲାଗେ, ବାଇଗଣ ଭଲ ଲାଗେ, ଆଳୁ ଭଲ ଲାଗେ, ଆଉ ପୋଇ କଟା ହେଇକି ରହିଛି। ଏତିକି ଆମେ ପକେଇଦେବା ଆଗେ ମସଲା କଷି ସାରିକି, ତାପରେ ଯାଇକି ଆମେ ପୋଇ ଶାଗଟାକୁ ଶେଷରେ ପକେଇବା। ଦେଖନ୍ତୁ ମୋ ପ୍ରୋସେସ୍। ମସଲା ବର୍ତ୍ତମାନ ମୁଁ ନେଇଯାଇଛି ଅଦା ହାଫ୍ ଇଞ୍ଚର, ରସୁଣ, ଶୁଖିଲା ଲଙ୍କା ଆଉ ରସୁଣ ଅଧେ ନେବେ, ଆଉ ଜିରା ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରିକି ରଖିବେ। ଏଇଠି ବର୍ତ୍ତମାନ ପୋଇ କାଟିକି ରଖିଦେଇଛି। ପିଆଜ ହାଲକା ବ୍ରାଉନ୍ ହେଇ ପଳେଇ ଆସିଲାଣି, ଦେଖିଦିଅନ୍ତୁ, ହାଲକା ବ୍ରାଉନ୍ ବ୍ରାଉନ୍ ହେଇକି ପଳେଇ ଆସିଲାଣି ଆଉ ମଉଳିଗଲାଣି। କାରଣ ଗୋଟେ ଚୁଲିକୁ ଅନେଇଲେ ସେ ଜିନିଷଟା ହେଲେ ହେବାକୁ ହେଲେ ହବନି। ଟିକେ ଲୁଣ ପକେଇଦେବେ ପିଆଜଟା ଜଲ୍ଦି ସିଝିବା ପାଇଁକା। ଏଇଟା ହେଲା ମୋ ଟ୍ରିକ୍, ଆପଣ କେମିତି କରନ୍ତି ମୋତେ କହିବେ, ବୁଝିଲେ? ରହିଲ କିଛି କିଛି। ଆମର ବ୍ରାଉନ୍ ହେଇଗଲାଣି ପିଆଜ, ଆଉ ଟିକେ ହବ। ଏଇଠି ଆଗେ ପୋଇକୁ ବାଛି ଦଉଛି ମୁଁ, ତା ଦେହରୁ ଅଲଗା କରିଦଉଛି, କାରଣ ପୋଇ ସିଝିଯିବ ନା, ପୋଇ ସିଝିବନି ଶେଷରେ ପକେଇଲେ ଶାଗ ସାଙ୍ଗରେ, ବୁଝିପାରିଲେ? ମୋ ଭଳିଆ କେତେ ଜଣ ରୋଷେଇ କରନ୍ତି କମେଣ୍ଟରେ ନିହାତି କହିବେ। ଆଣିବ କି? ଆମର ମସଲା ପଡ଼ିଗଲା। ଆଣିବ ଯଦି ଆମେ ସାରୁ ଟିକେ ପଡ଼ିଲେ ଭଲ ଲାଗିବ।
ସାରୁ, ମାଟି ଆଳୁ।
ଆଣିବ। ଏଇଠି ବର୍ତ୍ତମାନ ସାଙ୍ଗମାନେ ଆମର ମସଲା କଷା ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇନି, ମସଲା ପଡ଼ିଗଲା। ମସଲାରେ କଣ କଣ ପକଉଛି ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ସାଙ୍ଗମାନେ ଆମେ ମସଲାରେ ଲଙ୍କାଗୁଣ୍ଡ, ଏଇଠି ଆମର ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ପକେଇକି କଷି ନେବା। ମସଲା କଷାଟି ପ୍ରସ୍ତୁତ ହେଇଗଲା ପରେ ତାପରେ ଟମାଟୋ ଦେବାକୁ ଯିବା ସାଙ୍ଗମାନେ। ସାଙ୍ଗମାନେ, ଏଇଠି ମାଛ ଭଜାଟି ରେଡି ହେଇଯାଇଛି। ଏଇଠି ଆମର ମସଲା କଷା ରେଡି ହେଇଗଲାଣି। ଧନ ଆଣି ପାଇଲେନି ସାରୁ ଆଉ ମାଟି ଆଳୁ, ତେଣୁକରି ଖାଲି ଇଏରେ କଷିକି ଆମେ ପକେଇଦେବା। ତାହେଲେ ରୋଷେଇ ହେଇସାରୁ ଫାଇନାଲ ଲୁକ୍ ଦେଖେଇବି। ସାଙ୍ଗମାନେ, ଆଜି ହେଲା ବିଶ୍ୱ ପଖାଳ ଦିବସ ଉପଲକ୍ଷେ କାକୁଡ଼ି, ପିଆଜ, ଲଙ୍କା, ରସୁଣ ଛେଚା, ପଖାଳ ଭାତ, ମାଛ ଭଜା ଆଉ ମାଛ ବିହନ ଭଜା। କେତେ ଟେଷ୍ଟି ଖାଇବା।
ସାଙ୍ଗମାନେ, ଧନକୁ ଜୋରରେ ଭୋକ, ଖାଇଦେବା ସକାଳୁ ସକାଳୁ।
ଆଉ ଲୁଣ।
ଆଉ ଲୁଣ ଦରକାର। ଚାଲ, ମୁଁ ବି ଖାଇଦେ, ନହେଲେ ଧନ ସବୁ ମାଛ ଖାଇଦେବେ। ପଖାଳ ଭାତ ସାଙ୍ଗରେ ଭୂତ ଫିଲ୍ମର ମଜା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ସରିଲା, ଖାଇବା ପିଇବା ବି ସରିଗଲା। ମସଲା କଷି ଦେଇଛି ମାଛ ତରକାରୀ ପାଇଁ। ଏଇଠି ଭଜା ମାଛ ଥୁଆ ହେଇଛି। ଆଉ ତଳେ ଟିକେ ଦେଖେଇଦେନି ପୋଇ ତରକାରୀଟା। ଧୀରେ ସେ ଗାଡ଼ିବୁ ପୋଇ ତରକାରୀଟା ଟିକେ ପାଖରେ ଦେଖାଇଦେବି। ଜୁମ୍ କରିଦିଅନ୍ତୁ ଟିକେ। ଦେଖନ୍ତୁ ପୋଇ ତରକାରୀଟା। ପଳେଇ ଯିବା ଖୁସିରେ। ଧନ ନେଇଯାଇଛନ୍ତି ଚିକେନ। ଚିକେନ ଟିକେ ରାନ୍ଧିଦେବା, ତନୁ ଖାଇକି ପଳେଇ ଯିବ। ତନୁ, କୁଆଡ଼େ ଗଲୁ ଲୋ? ଟିକେ ଦେଖେଇ ଦେ, ପଳେଇବୁ ତ ଆଜି। ଇଏ ହେଲା ସାଙ୍ଗମାନେ ତନୁଶ୍ରୀ ଭ୍ଲଗର। ତା ଭ୍ଲଗରେ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତାର ନାହିଁ ଚ୍ୟାନେଲ ସାଙ୍ଗମାନେ, ମୁଁ ମିଛରେ କହିଲି। ଧନ ପଳେଇଛନ୍ତି ଅଫିସ। ଅଫିସ ମାନେ ଡିପିଓକୁ ଯାଇଛନ୍ତି। ମୋର ଏଠି ମସଲାଟି କଷା ହେଉଛି। ତନୁ ପାଇଁ ଚିକେନ ଟିକେ ଭଲରେ କରିଦେବା, ଖାଇକି ପଳେଇବ ଛୁଆଟି। ଆଉ ସାଙ୍ଗମାନେ, ଆଜି ହେଲା ତନୁର ଆମର ଫୁଲବାଣୀରେ
तनु फिर लौटेगी 7 दिन बाद।
ଫିର ଲଟେଗି। କ'ଣ ଖାଉଛୁ ତନୁ? ଭାତ, ଚିକେନ, ନାନ୍ ଚିକେନ ଧନ ଖାଉଛନ୍ତି।
तनु फिर लौटेगी।
ବେଗ ପତ୍ର ରେଡି ହେଇଗଲାଣି। ଟାଇମ୍ ହେଇଗଲାଣି 11ଟା।
तनु आएगी।
ତାହେଲେ ଆମେ ରେଡି ହେଇଗଲୁ। ରାତି 11:30 ବେଳକୁ ତନୁର ଜିଦି ପୂରଣ ହେଲା, ଯିବୁ ଘରକୁ। ରାତି ହେଇଛି ସାଙ୍ଗମାନେ, ଦେଖନ୍ତୁ, ରାତି ଆସିକି 12ଟା ହବ। ଧନଙ୍କ ସାଙ୍ଗରେ ଏବେ ଯିବୁ। କ'ଣ କହୁଛନ୍ତି ଧନ? ଆମେ ପୁରା ଉଠିଗଲାଣି ଉପରକୁ। ତନୁ, ଆଉ କ'ଣ କହୁଛୁ? ଆମ ଫୁଲବାଣୀକୁ ମିସ୍ କରିବୁ? କେତେ ମିସ୍ କରିବୁ? ଜୋରେ କହୁନୁ। ବହୁତ କହୁନୁ। ଲାଇକ୍ କରିବେ, ସେୟାର କରିବେ, କହ ଟିକେ। ସେ କହିବନି ସାଙ୍ଗମାନେ, ସେ ବହୁତ ଲାଜ କରୁଛି। ଚାଲନ୍ତୁ, ଟାଇମ୍ ତ ଆସିକି କେତେ ରାତି ହେଇଗଲାଣି, ଯିବା। ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଦେଖାଉଛି ହେଲା। ଆରଥର ଯେଉଁ ଭିଡ଼ିଓ କରିବେ ଆଉ ତନୁ ନଥିବ। ଆସିକି ରାତି 11ଟା 12ଟାରେ ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ ପାଗଳ ଫିକା ଭଳିଆ। ଦେଖାଉଛି ଫୁଲବାଣୀ ବସ୍ ଷ୍ଟାଣ୍ଡ। ଆମର ବସ୍ ମାନେ ସବୁ ଲାଗିଛନ୍ତି ଏଠି। ଯୋଉଟାରେ ଇଚ୍ଛା ସେଇଟାରେ ଯିବା। ଆଉ ଷ୍ଟାର୍ଟ ହେଲା। ଦେଖି ତ, ଦୀକ୍ଷିତ ବସ୍ରେ ମୁଁ ଯିବିନି, ମୁଁ ଦିଲଦାରରେ ଯିବି। ଦୀକ୍ଷିତ ଛୋଟିଆ ବସ୍ରେ। ଆ ଝିଅ, ଆ ଆ ଆ ଆ, ଚାଲ ଝିଅ, ଚାଲ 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 ଚାଲ। ତନୁ ବସିଗଲା। ମାନେ ଫାଇନାଲ୍ ଆସିକି ବସ୍ରେ ବସିଲେ। ହେଲେ ନାସା ନା ସିଟ୍ ମିଳିଲା ମୋତେ। ମୁଁ ଇଚ୍ଛା ମୁତାବକ ସିଟ୍ ମିଳିଲାନି, ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ଲେଟ୍ରେ ଆମେ ଟିକେଟ୍ କଲୁ, ସୁବିଧା ନୁହଁ। ଚାଲନ୍ତୁ, ଆଜି ପାଇଁ ମୁଁ ରହୁଛି। ଆଜିର ବ୍ଲଗ୍ଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି କାଲି ପହଞ୍ଚିକି ଦେଖାଉଛି। ସକାଳଟା ଭଲ ଲାଗୁଛି ନା? ସୂର୍ଯ୍ୟ ସେଠି ରେଡ୍ ରେଡ୍ ହେଇକି ବାହାରୁଛନ୍ତି। ଯେମିତି ଲାଗୁଛନ୍ତି ସୂର୍ଯ୍ୟ ଆମ ସାଙ୍ଗରେ ଚାଲୁଛି। ହଁ। ଚେଞ୍ଜ ହେଇଯାଏ। ଛୋଟିଆ ବସଷ୍ଟାଣ୍ଡ ଥିଲା, ଫାଇନାଲ୍ ଆମେ ଢେଙ୍କାନାଳ ବସଷ୍ଟାଣ୍ଡରେ ଆସିକି ପହଞ୍ଚିଲୁ ଏତେ କଷ୍ଟର ସମ୍ମୁଖୀନ ହେଇସାରିବା ପରେ। ଚାଲନ୍ତୁ ଯିବା। ଗୋଡ଼ ହାତ ପୁରା ଦରଜ।